କନ୍ଧମାଳ ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ପୋଲିସ୍ ଇନଫର୍ମର୍ ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ଟିକରବାଜୁ ଗାଁର ନୀଳକଣ୍ଠ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମୃତକଙ୍କ ଶବ ପଡ଼ି ରହିଥିବାର ସୂଚନା ମିଳିଛି। ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ପୋଲିସ୍ ଇନଫର୍ମର୍ ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ଟିକରବାଜୁ ଗାଁର ନୀଳକଣ୍ଠ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ମୃତକଙ୍କର ଶବ ପଡ଼ି ରହିଥିବାର ସୂଚନା ମିଳିଛି। ଗାଁରେ ଗୋଟେ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୋଲିସ୍ ଇନଫର୍ମର୍ ସନ୍ଦେହରେ ଜଣଙ୍କୁ ହତ୍ୟା କରିଛନ୍ତି। ତା ସହିତ ସେମାନେ ଚିଠି ଜରିଆରେ ମଧ୍ୟ ଏ କଥାର ତଥ୍ୟ ସାମ୍ନାକୁ ଆଣୁଛନ୍ତି। ତେବେ ଘଟଣାସ୍ଥଳରେ ଏବେ ବି ଶବ ପଡ଼ି ରହିଛି ଏବଂ ଗାଁରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ପ୍ରମୋଦ ଆଚାର୍ଯ୍ୟ। ପ୍ରମୋଦ, ଅଧିକ ତଥ୍ୟ କ'ଣ ରହୁଛି?
ଦେଖନ୍ତୁ ନଳିନୀ, କିଛି ଦିନ ବ୍ୟବଧାନ ପରେ ପୁଣି ବାଲିଗୁଡା ଥାନା ଅଞ୍ଚଳରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳୁଛି। କିଛି ଦିନ ତଳେ ସାବିତ୍ରୀ ନାମକ ଜଣେ ମାଓବାଦୀ କେଡରକୁ ପୋଲିସ ଗୁଳିରେ ନିହତ ହୋଇଥିଲେ, ଯାହାକୁ ଧରି ସେମାନେ ପ୍ରତିଶୋଧ ପରାୟଣ ହୋଇ ଆଜି ଜଣେ ଗ୍ରାମବାସୀକୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି। ନଳିନୀ।
ତେବେ ପ୍ରମୋଦ, ଜାଣିବା ପାଇଁ ଚାହିଁବୁ, ଯୋଉ ମାଓବାଦୀମାନେ ଏ କାଣ୍ଡ ଭିଆଇଛନ୍ତି, ଏ ବାବଦରେ ସେମାନେ କିଛି ତଥ୍ୟ ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ବାଲିଗୁଡା ଅଞ୍ଚଳ ଏକ ମା ଅଧ୍ୟୁଷିତ ଅଞ୍ଚଳ ହେଲାଣି ଆଉ ଘଟଣାସ୍ଥଳରେ ବର୍ତ୍ତମାନ ସେଇ ଶବ ପଡି ଅଛି। ସେମାନେ ତଥ୍ୟ ରଖିବା କଥା ଯେ ଅନେକ ଲୋକଙ୍କୁ ସେମାନେ ୟା ସହିତ ଅନେକ ଲୋକଙ୍କୁ ସେମାନେ ମଧ୍ୟ ସୂଚନାଦାତା, ପୋଲିସ ସୂଚନାଦାତା ଭାବେ ଚିହ୍ନଟ କରିଛନ୍ତି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ସେମାନଙ୍କୁ ହତ୍ୟା କରାଯିବ ବୋଲି। ନଳିନୀ।
ବହୁତ ବହୁତ ଧନ୍ୟବାଦ।